ଦୌଡ଼ିଲେ ଖାଲି କଣ ହବ? କାମ ଦରକାର।
ବର୍ତ୍ତମାନ ଚାପ ଚାଲିଲା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ଷା ଦେଖିପାରୁଥିବେ, ବର୍ଷା ଯେହେତୁ ଏବେ ଲାଗି ରହିଛି, ସେଥିପାଇଁ ଆଜି ବିଲ ଆଜି କାଦୁଅ ହେଇଛି। ଆମେ ଆସିଛୁ ଆଜି ବି ପାୱାର ବିଲ କାଦୁଅ କରିବାକୁ। ତ ଆମ ସହିତ ଆସନ୍ତୁ ଆଉ ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
ବର୍ତ୍ତମାନ ବିଲ ଆଜି କାଦୁଅ ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ଆଜି ବହୁତ ହେଇଛି, ବିଲ ପାଣି ପାଣି ହେଇଯାଇଛି ପୁରା। ଦିନ ରାତିଆ ବର୍ଷା ହେଇଛି, ସେଥିପାଇଁ ଆଜି ବିଲ ଆଜି କାଦୁଅ ହେଇଛି। ସେଥିପାଇଁ ଡ୍ରାଇଭର ଆଜି ପୁରୁଣା ବର୍ତ୍ତମାନ ଗାଡ଼ି ଜାମ୍ ହେଇଯାଇଛି, ଘାସ ଲାଗିଯାଇଛି। ବର୍ଷା ବି ଜୋରେ ହେଉଛି, ପୁରା ପାଣି ଦେଖିବା କେତେ ହେଇଛି। ବର୍ତ୍ତମାନ ବର୍ଷା, ବର୍ତ୍ତମାନ ସମୟରେ ବର୍ଷା ବି ରହୁଛି। ଆଉ ଆଜି ଆମ ଆଜି ଏଇନା କାଦୁଅ ହେଉଛି। ଆମେ ଆଇଛୁ ଆଜି ବିଲକୁ କାଦୁଅ କରିବାକୁ। ଗାଡ଼ି ବିଲ କାଦୁଅ ହେଲା ବର୍ତ୍ତମାନ। ଗୋଟେ ବଡ଼ ପାୱାର ଟେଲର ଇଏ ପୁରା ଛାଟୁଛି, ଦେଖିପାରୁଥିବେ, ପୁରା ପାଣି ପୁରା ଛାଟିକି ଛିନଛତର। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ପୁରା ବହୁତ କେତେ ପାଣି ଦେଖିପାରୁଥିବେ ବିଲରେ, ପୁରା ଘାସ ଦେଖିପାରୁଥିବେ, ପୁରା ତାକୁ ଛିନଛତର କରିଦେବ କାଦୁଅ କରିକି ଆଜି, ଦେଖିପାରୁଥିବେ। ପୁରା ଦେଖିପାରୁଥିବେ ପୁରା କେତେ ଚକା ପୁରା ଡ୍ରାଇଭର ପୁରା ନଙ୍ଗା। ଏ ପାଣି ପାଣି ପାଣି, ଖାଲି ପାଣି ପାଣି। ବର୍ତ୍ତମାନ କେଡ଼େ କେଡ଼େ ପାଣି ଛାଟୁଛି, ଦେଖିପାରୁଥିବେ। ଖସିଗଲା, ଲୁଙ୍ଗି ଖସିଗଲା। ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋରେ ବୁଲୁଛି, ଖାଲି ଚାଲିଗଲେ। ବର୍ତ୍ତମାନ ବିଲରେ ଖାଲି ପାଣି ପାଣି। ବର୍ଷା ହେଇଛି ରାତି ଯାକ, ସେଥିପାଇଁ ବର୍ତ୍ତମାନ ପାଣି ରାତି ଯାକ ବର୍ଷା ହେଇନି କାଲି, ସେଥିପାଇଁ ଆଜି କାଦୁଅ ହେଉଛି ବିଲରେ।
ବର୍ଷା ହେଇଛି ଆଜି ଯାକ।
ଆମର ବିଲ ପୁରା ପାଣି ପୁରା ଜାମ ହେଇଯାଇଛି ଏବେ ପୁରା, ମାନେ ଗୋଟେ ଯୋଉଥିରେ ଯାଉଛି ପୁରା ଗୋଟା କରିକି ଯାଉଛି। କାଲିକି ଚାଲ କାଲିକେ। ଆଉ ତମ ବିଲ ନା କଣ ଏଇଟା? କାଦୁଅ କଲେ କେମିତି ଆଇଡ଼ିଆଟା ଆଇଲା ଟିକେ କହିଲେ। ବର୍ଷା ହେଲାଠୁ କାଲି ଏତେ ବର୍ଷା ହେଇଛି ନା, ଆଉ ବିଲରେ ଦେଖିପାରୁଥିବେ ପାଣି ପୁରା ତ ଆଣ୍ଠିଏ ପାଣି ପୁରା, ଆଉ ଗାଡ଼ି ପୁରା ରଡ ଦେଇକି ଚାଲୁଛି। ଆଉ ପୁରା ବଡ଼ ବଡ଼ ନା, କାଲିକି ଚାଲୁ ତମର। ସାଙ୍ଗମାନେ ଦେଖିପାରୁଥିବେ, ସେମାନେ ଦେଖିପାରୁଥିବେ ଏପଟେ ଆମର ତଳି ପଡ଼ିଛି। ଏପଟେ ବିଲ ତଳି କେଡ଼େ କେଡ଼େ ହେଲାଣି। ବର୍ତ୍ତମାନ ଏପଟେ ବିଲ ତଳି ରୁଆ ହେଲେ ଏପଟେ କାଦୁଅ ହେଉଛି। ବର୍ତ୍ତମାନ ଏପଟେ କାଦୁଅ ସରିଲେ ଏପଟୁ ବର୍ତ୍ତମାନ ତଳି ଆଉ ଟିକେ ଟିକେ 10 ଆଉ 10 ଦିନ ଲାଗିବ, ଆଉ 5-10 ଦିନ ଲାଗିଲେ ତାକୁ ଉପୁଡ଼ା ହେଇକି ଏପଟେ ରୁଆ ହେବ। ସେଥିପାଇଁ ଏପଟେ ବିଲ କାଦୁଅ ହେଉଛି। ତଳି ବଡ଼ ବଡ଼ ହେଲାଣି। ବର୍ଷା ବି ବର୍ତ୍ତମାନ ଦେଖିବାକୁ ହେଉଥିବେ ହେଉଛି, ଜବରଦସ୍ତ ବର୍ଷା ହେଉଛି, କାଲି ଛାଡ଼ୁନି ଆଉ। ଏଇ ଟାଇମ୍ରେ କାଦୁଅ ଚାଲିବ ବହୁତ ଆଜି ଦିନ ଯାକ। ବିଲ ଦେଖିପାରୁଥିବେ ଶେଷ ହେବା ପରେ ଆଉ ଗୋଟେ ଲାଇନ୍ ହେଲେ ବିଲ ଶେଷ ହେବ କାଦୁଅ। ବର୍ତ୍ତମାନ ବିଲ ଶେଷ ହେବା ବର୍ତ୍ତମାନ ଆଉ ଗୋଟେ ଲାଇନ୍ ହେଲେ ବିଲ ପୁରା କାଦୁଅ। ବିଲରେ ବହୁତ ପାଣି, କାହିଁକିନା ବର୍ଷା ଜୋର ହେଉଛି ତ, ସେଥିପାଇଁ ବହୁତ ପାଣି। ଆଉ ପୁରା ଛିନଛତ୍ର ଛାଟିକି ଯାଉନ, ଦେଖିପାରୁଥିବେ ପୁରା 2 ମିନିଟ୍ରେ ହେଇଗଲା କାଦୁଅ ଚାଷ। ମାନେ ସେଇ ବିଲଟା କାଦୁଅ ସରି ବର୍ତ୍ତମାନ ଏଇ ବିଲଟାରେ କାଦୁଅ ହଉଛି, ଦେଖିପାରୁଥିବେ ଛୋଟ ତଳିଟା ଏଇଟା। ବର୍ତ୍ତମାନ ସେଇଟା 5-10 ମିନିଟ୍ ଲାଗିଲା, ଏଇଟା ଆଉ 2-3 ମିନିଟ୍ କାଦୁଅ ସରିଯିବ। ବର୍ତ୍ତମାନ ଏପଟେ ତଳି ଅଛି, ତାପରେ ଛିଡ଼ା ହେଇକି ଆସି ରୁଆ ହବ। କାଲି ପରଦିନ ଟିକେ ରୁଆ ହବ। ଆଉ ଛାଟିଲା ରେ ବାପା କାଦୁଅ। ଏଇଆ ଢୁକାଇ ଦିଅ କୁହ ଭିତରେ ବ।
ଗାଡ଼ିଟା ସେମିତି ଯିବନି। ଗାଡ଼ିଟା କଣ ହବ କହିଲୁ? କରୁ ମୁଁ ଗାଡ଼ି ନେଇକି ଯିବି। ଏଠୁ ଯିବି, ଗାଡ଼ି ପୁରା ହେଇଯାଏ ରକେଟ ଭଳିଆ ଗାଡ଼ି ଭିତରେ।
ଏ କଣ କହୁଛୁ ଭାଇ? ଆମକୁ ଡର ଲାଗୁଛି, ସେତେବେଳେ କାଦୁଅ ଲାଗୁଛି। ବର୍ତ୍ତମାନ ସାଙ୍ଗରେ ବିଲ ଦେଖିବା କାଦୁଅ ଶେଷ ହେଇଗଲା। ବର୍ତ୍ତମାନ ଦୁଇଟା ବିଲ କାଦୁଅ ଶେଷ। ବର୍ତ୍ତମାନ ମୋର ସାଜ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ଶେଷ ବିଲ। ଚାଲିକି ଚାଲୁ। ବର୍ତ୍ତମାନ ଷ୍ଟାଇଲିଶ ଡ୍ରାଇଭର ଆମର। ବର୍ତ୍ତମାନ ଦେଖିପାରୁଥିବେ ପୁରୁଣା ଡ୍ରାଇଭର। କଙ୍କଡ଼ା ବାହାରିଲା, କଙ୍କଡ଼ା।
ବର୍ତ୍ତମାନ ସାଙ୍ଗମାନେ, ଡ୍ରାଇଭର ଆମର ଗାଡ଼ି ମୋଡ଼ୁ ମୋଡ଼ୁ ପଡ଼ିଗଲେ, ଦେଖିପାରୁଥିବେ ଗୋତିଆରି ପୁରା ପାଣିରେ ବିଲରେ। ବର୍ତ୍ତମାନ ତାଙ୍କୁ ଯାଇକି ସମସ୍ତେ ଉଠେଇଲେ, ଦେଖିପାରୁଥିବେ ପୁରା।
ଷ୍ଟାଇଲ ମାରୁଛି, ଷ୍ଟାଇଲ ଷ୍ଟାଇଲ।
ଦୌଡ଼ିଲେ ଖାଲି କଣ ହବ? କାମ ଦରକାର ଅଛି।
ଚାଲିକେ।
ସାଙ୍ଗମାନେ, ବର୍ତ୍ତମାନ ବିଲ ଚାଷ କରୁ କରୁ ବର୍ତ୍ତମାନ ସାପ ବାହାରିଲା।
ବର୍ତ୍ତମାନ ଚାପ ଚାଲିଲା।